ରାଜକିଶୋର ଶତପଥୀ, ଏରେଇ ସାର୍ବଜନୀନ କାଳୀପୂଜା କମିଟି ସମ୍ପାଦକ। ପୂଜା ପାଇଁ ଏଥର କରୋନା କଟକଣା ନାହିଁ, ତେଣୁକରି ସରକାର ଅନୁମତି 7 9 ଦିନ 8 ଦିନ ମିଳିଛି ପୂଜା। ପୂଜା ଆମେ ବହୁତ ଧୁମଧାମରେ କରୁଛୁ। ଆପଣ ଦେଖିପାରୁଥିବେ, ବହୁତ ବଡ଼ ମେଢ଼ ହେଇଛି। ତାପରେ ମାଆଙ୍କର ଯେଉଁ ସାଜସଜା ବି ବହୁତ ଭଲ ହେଇଛି। ଆଉ ଆମର ଆଶା ଅଛି ବହୁତ ଲୋକ, ବହୁତ ଦର୍ଶକ ଏଇ ଜାଗାକୁ ଆସିବେ, ଶାନ୍ତି ଶୃଙ୍ଖଳାରେ ପରିଦର୍ଶନ କରିକି ତାଙ୍କେ ଯିବେ। ପ୍ରଶାସନ ତରଫରୁ ବହୁତ ପ୍ରକାର ଆମକୁ ସହଯୋଗ ମିଳିଛି। ସବୁଆଡ଼େ ଯେ ଯେଉଁ ପ୍ରକାର ପରିଷ୍କାର ପରିଚ୍ଛନ୍ନ, ଲାଇଟ୍ ଏସବୁ ବ୍ୟବସ୍ଥା କରାଯାଇଛି। ତାପରେ ପୋଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କରୁଛନ୍ତି, କେମିତି ଭଲରେ ଲୋକ ଆସିକି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯାଇପାରିବେ। ପୂଜା 8 ଦିନ ପୂଜା ଦିଆହେଇଛି। 8 ଦିନର ଆଜି ହେଇଗଲା 2 ଦିନ, ଆଉ 6 ଦିନ ଆମର 31 ତାରିଖ ଭସାଣି। ସେଥିପାଇଁ ଯେହେତୁ ଆଗର ଇଲେକ୍ସନ୍ ଅଛି ଧାମନଗରର, ସେଥିପାଇଁ ଆମର ଏଥର କମିଯାଇଛି ପୂଜା।
ରଶ୍ମିରଞ୍ଜନ ସାହୁ, ଯୁବ ସମାଜସେବୀ। ତ ବହୁତ ବହୁତ ପ୍ରଶାସନକୁ ଧନ୍ୟବାଦ, ଯାହା ହଉ 2 ବର୍ଷ କଟକଣା ଲାଗୁ ପାଇଁ ବନ୍ଦ ରହିଥିଲା, ତ ଏ ବର୍ଷ 7 ଦିନ ଦେଇଛନ୍ତି, ଯାହା ହଉ ଆମକୁ ଖୁସି ଲାଗୁଛି। ଏଇ 7 ଦିନ ବିଷୟରେ ଏଇ ବର୍ଷ ଖାସ କରିକି ବହୁତ ଭଲ ଭାବରେ ତୋରଣ କରାହେଇଛି ଭଦ୍ରକ ଡିଷ୍ଟ୍ରିକ୍ଟର। ତା ସହିତ ଦୂର ଦୂରାନ୍ତରୁ ଦୋକାନ ବଜାର ମଧ୍ୟ ଆସିଛି, ଆଉ ଏବଂ ବହୁତ ଭିନ୍ନ ପ୍ରକାର ଦୋଳି ମଧ୍ୟ ପଡ଼ିଛି। ଆଉ ତା ସହିତ ଆଜି ମଧ୍ୟ ପୂଜାର ସେକେଣ୍ଡ ଦିନ, ବହୁତ ଭକ୍ତ ମଧ୍ୟ ଆସିଛନ୍ତି। ଯେହେତୁ ପୂଜା ଏବେ ମନ୍ଦିର ବନ୍ଦ ଅଛି, ବେଶୀ ଦୁଃଖ ଲାଗୁଛି, ଯାହା ହଉ ଲୋକ ଆସିକି ମନ ନିରାଶ ହୋଇ ପୂଜା ପାଠ କରିପାରୁନାହାନ୍ତି, ତା ସହିତ ଫେରୁଛନ୍ତି ମଧ୍ୟ। କିନ୍ତୁ ବହୁତ ମଜା ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ଏଇଥର ଯେତିକି ମା ଯେଉଁ ତୋରଣ ସାଇଡ଼ର ସବୁ ରହିଛି, ଆମର ଡେକୋରେସନ୍ ଯେଉଁ ମାଆଙ୍କ ମୂର୍ତ୍ତି ସହିତ ସାଇଡ଼ର ବହୁତ ସଚେତନ ବାର୍ତ୍ତା ମଧ୍ୟ ଦିଆହେଇଛି। ହଁ, ଏ ବର୍ଷ ଭଦ୍ରକର 4ଟି ଯାତ୍ରା ଆସିଛି, ବଡ଼ ବଡ଼ ଯାତ୍ରା ପାର୍ଟି ଆସିଛି, ଆଉ ବହୁତ ଖୁସି ଲାଗୁଛି। ଆଉ ଏବଂ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି, ଏ ବର୍ଷ ବହୁତ ଭଲ ଭାବରେ ହେଉଛି ଏବଂ ଆସନ୍ତୁ, ପୂଜାର ଅନୁଭବ କରନ୍ତୁ, ଖୁସିର ଅନୁଭବ କରନ୍ତୁ।
ହଁ, ବସନ୍ତ କୁମାର ବେହେରା, ପଥରକାଳୀ ପୂଜା କମିଟିର ପ୍ରେସିଡେଣ୍ଟ। ବହୁତ ତ ଖୁସି ଲାଗୁଛି। 2 ବର୍ଷ ଧରି ଲୋକମାନେ ଭଦ୍ରକ କାଳୀପୂଜାର ଯେଉଁ ସବୁ ମାନେ ମେଳାର ମଉଜ ତାକୁ ପୁରା ହରାଇ ବସିଥିଲେ। ଏଇ ବର୍ଷ ଆମେ ତ ଆଶା ରଖିଛୁ ଲୋକମାନେ ସେଇ ପୂର୍ବ ଇଏକୁ ଫେରି ଆସିବା ପାଇଁ। ତାପରେ ଜିଲ୍ଲା ପ୍ରଶାସନ ତରଫରୁ ତ ପ୍ରାୟ ସବୁ ପ୍ରକାର ପ୍ରସ୍ତୁତି ଆମକୁ ସାହାଯ୍ୟ କରିଚାଲିଛନ୍ତି। ଆଉ ଜିଲ୍ଲା ପ୍ରଶାସନକୁ ତ ଆମେ ଅନୁରୋଧ କରିଥିଲୁ 10 ଦିନ ପାଇଁ, ମାତ୍ର ତାଙ୍କର ତ ଧାମନଗର ଇଲେକ୍ସନ୍ ପାଇଁ ସେ କଲେକ୍ଟର ତ ରାଜି ହେଲେ ନାହିଁ। ସେ 8 ଦିନ ପାଇଁ ପ୍ରୋଗ୍ରାମ୍ ପାଇଁ ଅନୁମତି ଦେଲେ। ଆଉ ଏ ବର୍ଷ ତ ଆମେ ସାଜସଜା ଉପରେ ବହୁତ ଗୁରୁତ୍ୱ ଦେଇଛୁ। ଆମେ ତ ବହୁତ ଭକ୍ତଙ୍କର ସମାଗମ ହେବ ବୋଲି ଆଶା ରଖିଛୁ। ଆଉ ଆ ଭିତରେ ସୂର୍ଯ୍ୟପରାଗ ବି ପଡ଼ିଗଲା। ତେଣୁ ସୂର୍ଯ୍ୟପରାଗ ପାଇଁ ରାତି ସକାଳୁ 6ରୁ ଆମର ସବୁ ନୀତି ସରିଯାଇଛି। ଯେହେତୁ ଆମର ଇଏ ଦେବୀ, ତେଣୁ ଇଏ କାଲି ସକାଳେ ସୂର୍ଯ୍ୟ ଉଦୟ ହେଲେ ମାଆଙ୍କର କବାଟ ଖୋଲାଯିବ।